ବିହାରରେ ନୂଆ ସରକାର ପ୍ଲାନ୍ ପ୍ରସ୍ତୁତ। ଆଜି ଅପରାହ୍ନରେ ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନୀତିଶ। ସକାଳ 9ଟାରେ ବିଜେପି ଏବଂ ସକାଳ 10ଟାରେ ଜେଡିୟୁ ବିଧାୟକ ଦଳ ବୈଠକ। ସମଲେଇ ପ୍ରକଳ୍ପ ଉଦ୍ଘାଟନ ପରେ ବଢୁଛି ଦର୍ଶକଙ୍କ ଭିଡ଼। ଆଜି ଯଜ୍ଞବେଦୀରେ ଚାଲିଛି ଚଣ୍ଡୀପାଠ। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ଆସିଥିବା 30 ଜଣ ପଣ୍ଡିତ କରୁଛନ୍ତି ମନ୍ତ୍ର ଜପ। ମାଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ଧାଡ଼ି। 2 ଦିନ ପରେ ରାଜ୍ୟରେ କମିପାରେ ଶୀତ। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ରାତିର ତାପମାତ୍ରା ବଢ଼ିଯିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 1 ଏବଂ 2 ତାରିଖରେ ରାଜ୍ୟରେ ପୁଣି ବର୍ଷା ଆକଳନ। ଇରାନ ସୀମାରେ 9 ପାକିସ୍ତାନୀ ନାଗରିକଙ୍କୁ ଗୁଳି କରି ଅଜ୍ଞାତ ବନ୍ଧୁକଧାରୀ। ଘଟଣାକୁ ନେଇ ଦୁଇ ଦେଶ ଭିତରେ ବଢ଼ିଲା ଉତ୍ତେଜନା। ଘଟଣା ପାଇଁ ନିଜକୁ ଦାୟୀ କରିନି କୌଣସି ସଂଗଠନ। 3 ବନ୍ଧୁକଧାରୀଙ୍କୁ ଖୋଜୁଛି ଇରାନ ପୋଲିସ। ରୋଚକ ମୋଡ଼ରେ ହାଇଦ୍ରାବାଦ କ୍ରିକେଟ। ଲଢୁଆ ଶତକ ସହ ଅପରାଜିତ ରହି ଇଂଲଣ୍ଡକୁ ବିପଦମୁକ୍ତ କଲେ ଓଲି ପୋପ୍। ହାତରେ 4 ୱିକେଟ୍ ଥାଇ 126 ରନ୍ ଆଗୁଆ ରହିଛି ବେନ୍ ଷ୍ଟୋକ୍ସଙ୍କ ଦଳ।